ଚାଲ, ଆଜି ମୁଇଁ ତମକୁ ଦେଖାମି ବରଗଡ଼ରେ ଧନୁଯାତ୍ରା କେନ୍ତା ଚାଲିଛେ। ତ ଏଇଟା ଆମର ଭାଇ ଲିପୁନ ଗାଡ଼ି ଚଲାବା, ମୁଇଁ ତମକୁ ପୁରା ବରଗଡ଼ର ନଜାରା ଦେଖାମି। ତ ଆଗକେ ଚାଲ ଦେଖମା। ଏଇଟା ହଉଛି ଆମର ବରଗଡ଼ର ଏଣ୍ଟାର ଗେଟ୍, ଯେନ୍ଟାକି ଇ ବର୍ଷ ନୂଆ ବନିଛେ, ଦେଖିପାରୁଥିବ, ବହୁତ ବଢ଼ିଆ ଲୁକ୍ ଅଛେ। ତ ଆଗକେ ଚାଲ, ମୁଇଁ ତମକୁ ଦେଖଉଛେ, ଏଇ ପ୍ରକାରର ବହୁତ ଭିଡ଼ ଅଛି ବରଗଡ଼ରେ, ଧନୁଯାତ୍ରାରେ ବନା ହେଇଛେ, ଯେନ୍ଟାକି ତମକୁ ମାନଙ୍କୁ ଏଇ ଭିଡ଼ିଓରେ ମୁଇଁ ଦେଖାମି। ଏଇଟା ଆମର ଗୁରୁଦ୍ୱାରା ଛକ, ଇନୁ ଲେଫ୍ଟ ସାଇଡ୍ ଯିବ ବୋଲେ ରେଲୱେ ଷ୍ଟେସନର ପଡ଼ବା। ଆଉ ଏଇନୁ ନୂଆ କରି ଦେଖ, ଲାଇଟ୍ ଲାଗିଛେ, ଟ୍ରାଫିକ ଲାଇଟ୍, ବରଗଡ଼ରେ ଫାର୍ଷ୍ଟ ଟାଇମ୍। ତ ଏଇଟା ହଉଛେ ତାର ଆଉ ଗୋଟେ ଗେଟ୍। ଏଇଟା ଆଗକେ ଆଉ ଗୋଟେ ଗେଟ୍ ଲାଗିଛେ। ଏଇଟା ଆମେ ଏଣ୍ଟର କଲା ମଥୁରା ନଗରୀକେ, ଯେନୁ କଂସ ମହାରାଜ ଆମର ଶାସନ କରୁଛନ୍। ତ ଆଗକେ ଚାଲ, କଂସ ମହାରାଜର ତମକୁ ସବୁ ଦେଖାମି ତାଙ୍କର ରାଜ୍ୟ। ଏଇଟା ଆଉ ଗୋଟେ ଗେଟ୍ ଲାଗିଛେ ଗାନ୍ଧୀ ଚୌକରେ। ବୋଧେ ଏଇଟା ଦେଖିଲେ ଜଣା ପଡୁଛି ଯେ ଏଇଟା ଗୋଟେ ପରମାନେଣ୍ଟ ଗେଟ୍ଟେ ବନେଇଛନ୍। ଧନୁଯାତ୍ରା ସରିଲା ପରେ ଜଣା ପଡ଼ବା ସେଟା ଆକ୍ଚୁଆଲି ପରମାନେଣ୍ଟ ଗେଟ୍ ହେ ନା ଆଉ କିଛି ହେ। ତ ଦେଖ, ତମେ ବରଗଡ଼ରେ ଭିଡ଼ ଦେଖିପାରୁଥିବ, ଧନୁଯାତ୍ରାକେ ନେଇକରି କେତେ ଭିଡ଼ ଅଛନ୍ତି। ଏଇଟା ଗୋଟେ ଗେଟ୍ ଲାଗିଛେ ଦେଖ। ଆଗକେ ଗଲା ପରେ ଆଉ ବହୁତ ଜିନିଷ ତମକୁ ଦେଖାମି। ଭିଡ଼ ଦେଖିପାରୁଥିବ ସବୁଆଡ଼େ। ଏଇଟା ଆମେ କଂସ ରଙ୍ଗମହଲକେ ଏଇଟା ଯାଉଛୁ। ଏଇଟା ରଙ୍ଗମହଲର ଏଇଟା ହଉଛେ ରାସ୍ତା, ଯେନୁ ଦେଖିପାରୁଥିବ ତମେ। ଏବେ ଏଇଟା ସକାଳ ହେଇଛେ ବୋଲି ଭିଡ଼ ଟିକେ ନେନ, ଆଉ ଟିକେ ଟାଇମ୍ ହେଇଗଲା ପରେ ଭିଡ଼ ଇନୁ ହେଇଯିବେ। ଏଇଟା ଦେଖିପାରୁଥିବ, ବହୁତ ବଡ଼ ବଢ଼ିଆ ଜିନିଷ ତମକୁ ଦେଖାବାର। ରଙ୍ଗମହଲ ଏଇଟା। ରଙ୍ଗମହଲ ଭିତରେ କେନ୍ତା ବନା ହେଇଛେ ତମକୁ ମୁଇଁ ଭିତରେ ଯାଇକି ପୁରା ଦେଖାମି, ଏଣ୍ଟାୟାର ପୁରା ଟୋଟାଲ ପୁରା ତମକୁ। ଆମର ଧନୁଯାତ୍ରା ଲାଗି ଚାଲିଛେ।
ହଉଛି ଆମର ବରଗଡ଼ ୱାର୍ଲଡ ଫେମସ୍ ଧନୁଯାତ୍ରା। ଆମେ ଦେଖିପାରୁଥିବ, ଏଇଟା ମୁଇଁ ଅଛେଁ କଂସ ମହାରାଜ ରାଜ ଦରବାରରେ। ଇନୁ ଆମର କଂସ ମହାରାଜ ଆସିକି ତାଙ୍କର ସବୁ ଇଏ କରସନ୍। ତମେ ମାନେ ଆସ ଆଉ ତମେ ଦେଖିପାରୁଥିବ କେତେ ବଡ଼, ବହୁତ ବଢ଼ିଆ ପଡ଼ିଆଟେ ଅଛି। ତ ଏଇଟା ହଉଛି ଆମର ରଙ୍ଗମହଲ। ତ ତମେ ଦେଖିପାରୁଥିବ, ଇନୁ କଂସ ମହାରାଜ ଆସିକି ତାଙ୍କର ସବୁ ଇଏ କରସନ୍। ଦେଖିପାରୁଥିବ, ଏଣ୍ଟାୟାର ପୁରା ତମେ ହୋଲ୍ ପଡ଼ିଆ ଏଇଟା ଲାଗିଛେ, ସଜା ହେଇଛେ। ଏଟା ଗେଷ୍ଟ ମାନଙ୍କର ଲାଗି ବସବାର୍ ଲାଗି। ଏଇଟା ହଉଛେ ମେନ୍ ଷ୍ଟେଜଟା। ଦେଖିପାରୁଥିବ ତାର ଲୁକ୍ଟା। ତମକୁ ଜୁମ୍ କରିକି ଟିକେ ଦେଖେଇ ଦଉଛେଁ ପାଖ। ତ ବର୍ତ୍ତମାନ ମୁଇଁ ଅଛେ ରଙ୍ଗମହଲରେ। ତମେ ଦେଖିପାରୁଥିବ, ରଙ୍ଗମହଲର ପୁରା ଦୃଶ୍ୟଟା ମୁଇଁ ତମକୁ ଦେଖଉଛେଁ। ଇନୁ ରାତିରେ ଆମର ପ୍ରୋଗ୍ରାମଟା ଷ୍ଟାର୍ଟ ହେସି। ଇନୁ ବହୁତ ସାରା ଭିଡ଼ ଲାଗସନ୍। ତମେ ଆସ ଇନକେ, ବହୁତ ମାତ୍ରାରେ ଏନ୍ଜୟ କର୍ମା। ଆଉ କିଏ ଦେଖୁଛ ମୋର୍ ଭିଡ଼ିଓ, କେନୁ ଦେଖୁଛ, କମେଣ୍ଟ କର ମତେ। ତ ଏଇଟା ଦେଖିପାରୁଥିବ, ଏଣ୍ଟାୟାର ଭିଉଟା ମୁଇଁ ତମକୁ ଦେଖଉଛେଁ। ଏଟା ହଉଛି ଆମର ରଙ୍ଗମହଲଟା, ଯେନୁ କି ଆସନ୍ ଆମର କଂସ ମହାରାଜ ଆସିକି ତାଙ୍କର ରାଜୁତି କରୁଛନ୍। ତ 10 ଦିନର ରାଜୁତି ଭିତରେ ଏଇଟା ତମେ ମାନେ ଦେଖିପାରୁଥିବ ତାଙ୍କର ଶାସନ କେନ୍ତା ଚାଲୁଛେ। ମୁଇଁ ତମକୁ ଆଗକେ ଦେଖାମି ନେକ୍ସଟ ଆଉ ଭିଡ଼ିଓରେ ସନ୍ଧ୍ୟାରେ। ମୁଇଁ ଭିଉ ଦେଖାବାର୍ ଲାଗି ବୋଲି ଷ୍ଟେଜ୍ ଉପରେ ଚଢ଼ି, ଯେନ୍କି ରାସ୍ତା ବି ନାହିଁ, ଆଉ ଥିବା ବହୁତ କଷ୍ଟ ହେଲା। ତ ଖାସ୍ ତମର ମାନଙ୍କର ଲାଗି ବୋଲି ଏ ଭିଡ଼ିଓଟା ଦେଖେଇ ପାରିଲି। ତ ତମେ ମାନେ ଭିଡ଼ିଓକେ ପୁରା ୱାଚ୍ କର। ଏଇଟା ହଉଛି ହସ୍ତତନ୍ତ ମେଳା। ଏଇଟା ଲାଗିছে ଆମର ମିନି ଷ୍ଟାଡିୟମରେ। ତମେ ଇନୁ ଆସିକରି ବୁଲିକି ତମେ ନିଜର ମନ ପସନ୍ଦର କପଡ଼ା ମାନେ କିଣି ପାରବ, ସମ୍ବଲପୁରୀ ଆଇଟମ୍ ଗୁଡ଼ାକ। ଦେଖ, ମୁଇଁ ତମକୁ ଦେଖଉଛେଁ ତାର ଲୁକ୍ଟା କେନ୍ତା ଲାଗୁଛି ଯେ। ତ ଏବେ ତ ଏଇଟା ଡେରେ ବୋଲି ଟିକେ କିହେ ନାଇନ, ନାଇଟ୍ ହେଇଯିବା ଯେତେବେଲେ ତମେ ଦେଖିପାରବ। ତାରପରେ ଏ ପ୍ରକାର ଲୁକ୍ ଲାଗୁଛେ, ତମେ ଦେଖିପାରୁଥିବ। ହଁ, ଏଟା ଭିତର ମାନକୁ ପଶିଗଲା ପରେ ଏଇ ପ୍ରକାର ତମେ ଲୁକ୍ ପାଇପାରବ। ହଉଛି ଆମ ସମ୍ବଲପୁରୀ ଡିଜାଇନ। ତମେ ଦେଖିପାରୁଥିବ ଏଇଟା। ପ୍ରତ୍ୟେକ ଷ୍ଟଲ୍ ମାନକେ ତମେ ଦେଖିପାରବ ଯାଇକି, ଏ ପ୍ରକାର ଷ୍ଟଲ୍ ମାନେ ଲାଗିଛି। ଏତେ ଧୀରେ। ପ୍ରତ୍ୟେକ ଷ୍ଟଲ୍ ଏନ୍ତା ଲାଗିଛି, ତମେ ଦେଖିପାରୁଥିବ। ଆଉ ପାଖେ ବେଶୀ ଟାଇମ୍ ନାଇନ ବୋଲି ମୁଇଁ ତମକୁ ଦେଖାବାର୍ ଲାଗି ନାଇଁ ଚାହବାର୍। ରାତିରେ ଆସିଲା ପରେ ତମେ ଏଇ ଜାଗାଟା ପୁରା ଲାଇଟିଂ ହେଇଥିବ, ଦେଖବାର୍ ବହୁତ ସୁନ୍ଦର ଲାଗ୍ବା, ଦେଖିପାରୁଥିବ। ଏଇଟା ମୋର୍ ଭାଇ ସାଙ୍ଗେ ଅଛୁ ଆମେ ଷ୍ଟାଡିୟମରେ। ତ ଇଟା ଦେଖିପାରୁଥିବ, ପୋଡ଼ ବାଗି ଦିଶୁଛି ପୁରା, ପୁରା ଗୋଟେ ପ୍ରକାର। ତ ବାଲ୍ ଟିକେ କାଟିଦେମା ଆଜି କରି ଧନୁଯାତ୍ରା ଲାଗି ବୋଲି। ଲେଡିଜ୍ ଡ୍ରେସ୍ ଘିନବା ଦେଖ, ସିଆଡ଼େ ଯାଉଛେ ଖାଲି ଲେଡିଜ୍ ମାନଙ୍କର ଆଡ଼େ। ଦେଖି ଦେଖିନେଲା ପରେ ମୁଇଁ ପାଖକେ ଟିକେ ପଲେଇ ଗଲି, ଦେଖିଲି ଏଇଟା ଟୁକେଲ୍ ମାନଙ୍କର ପିଲାମାନଙ୍କର ଜାନି ନାଇଁ ପାରିଲି ମୁଇଁ, ପଲେଇ ଆଇଲି ଫେର୍। ତମେ ଦେଖିପାରୁଥିବ, ବହୁତ ସାରା ଦୁକାନ ମାନେ ଲାଗିଛେ ଇନୁ। ତମେ ଆସ, ବହୁତ ସାରା ଏନ୍ଜୟ କର ଇନକେ। ଆଉ କିଏ କେନୁ ଭିଡ଼ିଓଟା ଦେଖୁଛ, ମତେ କମେଣ୍ଟ କର, ଯିଏ ବି ଯେନୁ ଦେଖୁଛ। ଆଉ ଯଦି ବରଗଡ଼ର ପିଲା ୟା ବରଗଡ଼ର କିଏ ବୋଲେ ଭିଡ଼ିଓକେ ଲାଇକ୍ କର। ଏ ଗୋଟେ କାଣା ଗୋଟେ ଏଇଟା ପଲେଇଲା। ଗୋଟେ ଦେଖିଲି ସରକଟା ଗୋଟେ ଅଛି ଇନୁ, ତମେ ଦେଖିପାରୁଥିବ ଏଇଟା ସ୍ତ୍ରୀ। ହଁ, ଏବେ ଜଷ୍ଟ ଖାଲି ଦିନେ ହେଇଛେ, ସେଥିର୍ଲାଗି ଷ୍ଟଲ୍ ଗୁଡ଼ାକ ଫୁଲଫିଲ୍ ହେଇନା ପାରବାର୍ ତାଲ୍। ଆଉ ଦିନେ ଦୁଇ ଦିନ ହେଇଗଲା ପରେ ସବୁ ଜାଗା ଫୁଲଫିଲ୍ ହେଇଯିବା। ଏଇଟା ହଉଛି ସବୁ ଡେର ଭ୍ୟୁ ମାନେ, ମୁଇଁ ତମକୁ ଆଉ ଦିନେ ନାଇଟ୍ରେ ଆସିକି ଦେଖାମି ଟୋଟାଲ କେନ୍ତା ଲାଗୁଛି, ତମେ ଦେଖିପାରବ। ଦେଖ, ଏନେ ତମେ ଆସିକି ସମ୍ବଲପୁରୀ କପଡ଼ା ପରଚେସ୍ କରିପାରବ, ଦେଖିପାରୁଛ ଯେନ୍ତା କି। ଦେଖ, ଏଇ ଜାଗାରେ ଦେଖ। ଆପଣ କେନ୍ ପାଟନାଗଡ଼ରୁ ଆଇଛନ୍?
ହଁ।
ତ ଏଇଟା ଆଜ୍ଞା ଆଇଛନ୍ ପାଟନାଗଡ଼ରୁ, ଏଇଟା ତାଙ୍କ ଷ୍ଟଲ୍ ଲାଗିଛେ ପାଟନାଗଡ଼ ୱେଭ୍ସ। ତ ତମେ ଆସ, ଏନକେ ଭିଜିଟ୍ କର, ଆଉ ବହୁତ ସାରା ସମ୍ବଲପୁରୀ ଆଇଟମ୍ ଗୁଡ଼ାକ ଚିପ୍ ରେଟ୍ରେ ନେଇଯାଇ। ବାପରେ, ଆକ୍ଚୁଆଲି ଭ୍ୟୁଟା ଲାଗୁଛେ ଏଇଟା, ତମେ ଦେଖିପାରୁଥିବ। ଏଇଟା ହସ୍ତତନ୍ତର ଏଇଟା ଗୋଟେ ଭ୍ୟୁଟେ ମୁଇଁ ତମକୁ ଦେଖଉଛେଁ। ଫ୍ରଣ୍ଟରୁ ବି ମୁଇଁ ତମକୁ ଦେଖେଇଦେମି, ଚାଲ। ଏଇଟା ଆକ୍ଚୁଆଲି ନା, ମୁଇଁ ତମକୁ ଭିତରୁ ଟିକେ ଦେଖେଇଦେମି, ଚାଲ। ଭିତରେ କେନ୍ ପ୍ରକାରର ସାଜସଜା ହେଇଛେ। ତ ତମେ ଦେଖିପାରୁଥିବ, ଏଇଟା ହାତେ ବୁଣଲା କପଡ଼ା ମାନେ ଇନୁ ରଖା ହେଇଛେ। ଏଇଟା ହଉଛି ଆମର ସମ୍ବଲପୁର। ଏଇଟା କେନ୍ତା ହାତେ ବୁନା ହଉଛି ତମେ ଦେଖିପାରୁଥିବ ଏଇଟା। ଏଇନୁ ହାତେ ବୁନା ହଉଛି ଏଇଟା। ତମେ ହାତେ ଶାଢ଼ୀ ଗୁଡ଼ାକ ପିନ୍ଧବାର୍ ଲାଗି ଚାହୁଁଛ, ଇନୁ ଆସିକି ଭିଜିଟ୍ କର, ଦେଖ। ତ ତମକୁ ବାହାର ଲୁକ୍ଟା ଦେଖେଇଦେମି ଏବେ, ଚାଲ ଫ୍ରଣ୍ଟରୁ। ଏଇଟା ହଉଛି କିଛି ବାହାର ଲୁକ୍ଟା ତାର। ଦେଖ, ଏଇଟା ହଉଛି ତାର ବାହାର ଏଣ୍ଟାୟାର ଲୁକ୍ଟା। ତ ଚାଲ, ଆମେ ଆଗକେ ବଢ଼ମା, ଆଉ କିଛି ଦେଖମା। ତ ଏଇଟା ଦେଖ, ସବୁ ରୋଡ ରାସ୍ତା ମାନେ କେନ୍ତା କଲରଫୁଲ କରାହେଇଛେ ଧନୁଯାତ୍ରା ଲାଗି। ବହୁତ ହି ବଢ଼ିଆ ଆଟ୍ରାକ୍ଟିଭ ଲାଗୁଛେ ଦେଖବାର୍ ଲାଗି। ତ ତମେ ମାନେ ଆସ। ସବୁଆଡ଼େ ଦେଖିପାରବ, ପେଣ୍ଟ ମାନେ କରାହେଇଛେ। ଦେଖ, ଟୋଟାଲ ପୁରା ଏଣ୍ଟାୟାର ପୁରା ରୋଡ ପୁରା ହିଁ ପେଣ୍ଟିଂ କରାହେଇଛେ, ତମେ ଦେଖିପାରୁଥିବ। ହାତୀ, ଘୋଡ଼ା, ବାଘ, ଭାଲୁ ସବୁ କଟା ହେଇଛେ। ତମେ ଆସ ଇନୁ ଦେଖ। ଏଟା ରାଜ ଦରବାରର ଏଣ୍ଟାୟାର ଗେଟଟା ଏଟା ଦେଖିପାରୁଥିବ। ଏଟା ଏଣ୍ଟାୟାର ଗେଟଟା ଏଟା ରାଜ ଦରବାର। ଦେଖ, ମୁଇଁ ତମକୁ ଭିତରକେ ଚାଲ ନେଇକି ଦେଖଉଛେଁ କେନ୍ତା କରାହେଇଛେ ଟୋଟାଲ ଶୋଟା। ଦେଖ, ଇନୁ ବି ପେଣ୍ଟ କରାହେଇଛେ ସବୁଆଡ଼େ। ବାକି ଏବେ ଡେରେ ବୋଲି ବଜାର ମାନେ ବସିଛେ। ଆଉ ଇନୁ ମାନେ କାଣା ଗୁଟେ ଗୁଟେ ପୋକା ମାନେ ଉଡୁଛେ ସବୁଆଡ଼େ, ମୁଇଁ କିଛି ବୁଝି ନାଇଁ ପାରବା। ତମେ ମାନେ ଜାନୁଛ ବୋଇଲେ ମତେ କମେଣ୍ଟ କରବ। ତ ଚାଲ, ମୁଇଁ ତମକୁ ରାଜ ଦରବାର ଦେଖଉଛେଁ। ରାଜ ଦରବାର। ତ ଆମର ହଉଛେ ରାଜଦରବାର। ଇନୁ ବି ଆମର କଂସ ଆସିକରି ତାଙ୍କର ଇଏ କରସନ୍। ଇନୁ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ହେସି। ଇନୁ ବୋଧେ 6ଟାନୁ 7ଟାନୁ ଷ୍ଟାର୍ଟ ହେଇଯାସି 9ଟା ପର୍ଯ୍ୟନ୍ତ। 9ଟା ବେଳେ ତାପରେ ଆମର ସେ ରଙ୍ଗମହଲ ଯାଇକି କଂସ ମହାରାଜ ସେନୁ 10:30, 11ଟା ତକ ରହୁଛନ୍। ଏଇଟା ହଉଛେ ଏଣ୍ଟାୟାର ରାଜଦରବାର ଏଇଟା। ତ ଚାଲ, ଏବେ ମୁଇଁ ତମକୁ ମୀନା ବଜାର ଦେଖାମି। ଦୁକାନ ବଜାର ଦେଖିପାରୁଥିବ ତମେ, ବହୁତ ଜୋର ଲାଗିଛେ। ରାତି ହେଇଗଲା ବେଲେ ବହୁତ ଭିଡ଼ ହେଇଯାଏସି ଜାଗା ମାନକେ। ଜାଗା ଜାଗା ଷ୍ଟଲ୍ ମାନେ ଲାଗିଛେ, ଏଟା ଦେଖିପାରୁଥିବ। ପ୍ରତି ଜାଗା ଦେଖ, ଟେଣ୍ଟ ମାନେ କରାହେଇଛେ। ଦୋକାନ ବଜାର ଦେଖ, କେତେ ଭିଡ଼ ଲାଗୁଛେ। ଏଟା ହଉଛେ ମୀନା ବଜାର ରାସ୍ତା। ଏଟା ଆମର ଟାଉନ ହଲରେ ଲାଗିଛେ, ଆମର କାଁ ଯାଦୁଟେ ଲାଗିଛେ, ତମେ ଆସିକି ଦେଖିପାର। ଏଟା ହଉଛେ ଧନୁଯାତ୍ରା ମୀନା ବଜାରର ଗେଟ୍ଟା, ଏଟା ଏଣ୍ଟାୟାର ଗେଟ୍ଟା। ଦେଖ, ବହୁତ ବଢ଼ିଆ ଲୁକ୍ ବନେଇଛନ୍। ଦେଖ, ଏଟା ଏଣ୍ଟର ହେଲା। ଟୋଟାଲ ତ ମୀନା ବଜାର ଦେଖେଇ ନାଇଁ ହୁଏ ତମକୁ, ତ ଯେତ୍କି ଦେଖେଇବା ମୁଇଁ ଟ୍ରାଏ କରମି ସବୁ କିଛି ଦେଖାବାର୍ ତମକୁ ଗୁଟେ ଭିଡ଼ିଓରେ। ଆଉ କିଛି ଯଦି ମତେ ରହିଗଲା ବାଗିର୍ ଲାଗ୍ବା, ତ ମୁଇଁ ନେକ୍ସଟ ଫେର୍ ଗୁଟେ ମୋର୍ ବ୍ଲଗ୍ ବନାମି, ଯେନ୍ଟା କି ତମେ ମାନେ ୱାଚ୍ କରବ। ମୁଇଁ ସେଥିରେ ଆଉ ତମକୁ ପୁରା ଡିଟେଲ ଯାଇକି ଦୁକାନ ବଜାର ଭିତର ମାନକୁ ପୁରା ଦେଖାମି ତମକୁ। ଦେଖିପାରୁଥିବ ଏଇଟା। ଏଇଟା ରୋବୋଟିକ୍ ଆନିମଲ୍ ଗୁଟେ ଲାଗିଛେ, ଦେଖ। ଭିଡ଼ ଦେଖିପାରୁଥିବ ତମେ, ଏବେ ଦିନ ବେଲା ହେଇକରି ବି କେତେ ସାରା ହେଇଛେ, ଆଉ ବହୁତ ସାରା ଦେଖିପାରୁଥିବ ତମେ। ତ ତମେ ମାନେ ଆସ, ଏନ୍ଜୟ କର। ଆଉ ଦେଖ, ଇଆଡ଼େ ବି ବହୁତ ଅଛି, ହେଲେ ଆମେ ଯାଇପାରମୁ କି ନି କିଏ ଜାନେ। ଆମେ ଇଆଡ଼େ ଯାଏସୁଁ, ଟିକେ ଦେଖେଇ ଦଉଛେ ମୁଇଁ ତମକୁ ଏଣ୍ଟାୟାର ଭ୍ୟୁଟା ବୁଲେଇକି। ଆଉ କିଛି ବାକି ରହିଯିବା ହେଲେ ମୁଇଁ ତମକୁ ଆଉ ବି ବ୍ଲଗ୍ ମାନେ ବନେଇକି ତମକୁ ଦେଖାବାଲେ ଟ୍ରାଏ କରମି। ତମେ ମାନେ ଆସ ଆଉ ଦେଖିପାରୁଥିବ, ଏଇଟା ବ୍ରେକ୍ ଡ୍ୟାନ୍ସ ଲାଗିଛେ। ସବୁ ଜାଗା ମାନକେ ଷ୍ଟଲ୍ ମାନେ ଲାଗିକି ଗଲାନ, ତମେ ମାନେ ଆସ। ରାତିରେ ବେଲେ ଆକ୍ଚୁଆଲି ଏଇଟା ବଢ଼ିଆ ଲାଗ୍ବା, ଲାଇଟିଂ ହେଲା ପରେ। ଡେ ବୋଲି ତମକୁ ଟିକେ ଭଲ୍ ନାଇଁ ଲାଗୁଥିବା ଦେଖବାର୍ ଲାଗି। ଦେଖ, ଏଇଟା ଏବେ ସବୁ ଲଗାଲୁଗି ଚାଲିଛେ, ଷ୍ଟାର୍ଟ ନାଇଁ ହେବାର୍ ତାଲ୍। ହେଇଗଲା ପରେ ତମକୁ ଦେଖାମି ଫେର୍। ଆଉ ଏଇଟା ତମକୁ ନେକ୍ସଟ ନାଇଟ୍ ଶୋ ଗୁଟେ ଦେଖାମି ତମକୁ। ଏଇଟା ତ ଡେର ଶୋଟେ ଦେଖଉଛେ ମୁଇଁ ତମକୁ। ନାଇଟ୍ ବି କେନ୍ତା ଲାଗୁଛେ ଇ ଜାଗା, ମୁଇଁ ତମକୁ ପୁରା ଟୋଟାଲ ଦେଖାମି ଭିଡ଼ିଓରେ। ଆଉ ଯଦି କିଏ ନୂଆ ଅଛ ବୋଲେ ମୋର୍ ଚ୍ୟାନେଲ୍କେ ଯାଇକି ସବସ୍କ୍ରାଇବ୍ କର ଆଉ ସେୟାର କରିଦିଅ ଯେ ନେକ୍ସଟ ମୋର୍ କିଛି ବ୍ଲଗ୍ ଆସବା ବୋଲେ ମୁଇଁ ତମକୁ ଫେର୍ ଦେଖେଇ ପାରମି। ତ ଦେଖିପାରୁଥିବ ତମେ, ମୋର୍ ଲିପୁନ ଭାଇ ଏଟା ଗାଇଡ୍ କରୁଛେ ଆଉ ମତେ ଦେଖଉଛେ ସବୁଆଡ଼େ। ତାକେ ବହୁତ ବହୁତ ଥ୍ୟାଙ୍କସଫୁଲ୍। ତାର୍ ଲାଗି ବୋଲି ମୁଇଁ ଆଜି ସବୁ ଭିଡ଼ିଓ ମାନେ ତମକୁ ମାନଙ୍କୁ ଦେଖେଇ ପାରୁଛେଁ। ମୀନା ବଜାର ମାନେ କେତେ ଲାଗିଛେ ଏଟା ତମେ ଦେଖିପାରୁଥିବ। ତମେ ଆସ, ଦେଖ, ବହୁତ ଲାଗିଛେ। ତମକୁ ଦେଖାମି ବେଲେ ବି ଦେଖେଇ ନାଇଁ ପାରମି, ଏତ୍କି ଲାଗିଛେ। ଗୁଟେ ଭିଡ଼ିଓ ତାର୍ ମାନେ 3-4 ଘଣ୍ଟାର ହେଇଯିବା ବନାମି ବନି ବେଲେ। ହେଲେ ତମକୁ ଗୁଟେ ବ୍ଲଗ୍ରେ ଯାହା କିଛି ହେବା ମୁଇଁ ତମକୁ ଦେଖାବାର୍ ଲାଗି ଚାହୁଁଛେଁ। ତ ତମେ ଆସ ଆଉ ଭିଜିଟ୍ କର ବରଗଡ଼କେ। ଆଉ କେହି ବି ଯଦି ଆସୁଛ ବେଲେ ମତେ DM କର ୟା ମେସେଜ୍ କର, ମୁଇଁ ତମକୁ ରିପ୍ଲାଏ କରମି। ଆସ, ବରଗଡ଼ରେ ଭେଟ ହେମା, ଧନୁଯାତ୍ରା ଦେଖମା। ତ ମୁଇଁ ତମକୁ ଏଇଟା ମଥୁରା ନଗରୀ ସାଙ୍ଗେ ସାଙ୍ଗେ ମୀନା ବଜାର ବି ଦେଖେଇଦେଲି। ତ ନେକ୍ସଟ ଭିଡ଼ିଓରେ ମୋର୍ ଦେଖବ ତମେ, ଗୋପପୁର ଯାଇକି ଦେଖାମି, ଗୋପପୁରରେ କେନ୍ତା କରି ଚାଲିଛେ ପ୍ରିପାରେସନଟା। କୃଷ୍ଣ ମହାପ୍ରଭୁ ଯେନୁ ଜନ୍ମ ହେଇଛନ୍, ସେ ଜାଗାରେ ମୁଇଁ ତମକୁ ଯାଇକି ଦେଖାମି। ତ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍ରେ ତମେ ମାନେ ଲାଗି ରହିଥ ଆଉ ସେୟାରଟେ କରିଦେବ ଭାଇ, ବହୁତ ମେହନତ ଲାଗୁଛେ ଏନ୍ତା ଭିଡ଼ିଓ ବନାବାର୍ ଲାଗି। ଜୟ ବରଗଡ଼।